ସାଙ୍ଗମାନେ, ଆଜି ବଚ୍ଚା ପାର୍ଟିଙ୍କ ସହିତ ବ୍ଲଗ୍ଟି ଆରମ୍ଭ କରୁଛି। ତ ଦେଖନ୍ତୁ, କ୍ୟୁଟି କ୍ୟୁଟି ଦୁଇଟା କୁନି କୁନି ଝିଅ। ତ ଜଣେ ହେଲେ ମୋ କୋଳରେ ଯିଏ ବସିଛି, ସିଏ ଗୋଟେ ମୋର ଭଉଣୀର ଝିଅ ହେବ, ଆଉ ଜଣେ ମୋର ଭାଉଜଙ୍କ ଝିଅ ହେବ, ମାନେ ଘର ପାଖରେ। ତ ତାଙ୍କୁ ଆଣିକି ମୁଁ ଟିକେ ବ୍ଲଗ୍ ଆରମ୍ଭ କଲି, କାହିଁକିନା ସେ ତାଙ୍କ ମାନେ ଛୋଟ ଛୋଟ ପିଲା ନା, ତାଙ୍କ କଥା ବହୁତ କ୍ୟୁଟି କ୍ୟୁଟି। ଆଉ ମୋତେ ତ ଝିଅମାନେ ବହୁତ ପସନ୍ଦ, ଆଉ ମୁଁ ବହୁତ ଭଲ ପାଏ ଝିଅମାନଙ୍କୁ। ତ ସେଥିପାଇଁ ସେମାନେ ଦୁଇ ଜଣଙ୍କୁ ଆଣିକି ଟିକେ ମର୍ଣ୍ଣିଂରୁ ପାଖରେ ବସେଇକି ଟିକେ ବ୍ଲଗ୍ ଆରମ୍ଭ କରିଛି। ତ ଚାଲନ୍ତୁ, ତାଙ୍କ ମୁହଁରୁ କିଛି ଶୁଣିବା, କେମିତି କ'ଣ ସେ କଥା କହୁଛନ୍ତି। ରାଧା ହେଲେ ମୁଁ ବୋପାଲ ରାଧା। ଇଏ ତମ କୃଷ୍ଣ କୁଆଡ଼େ ଗଲେ? ରାଧା କୁଆଡ଼େ ଗଲେ? କୃଷ୍ଣ କୁଆଡ଼େ ଗଲେ? କୋଉଠି ଗଲେ? ହାଇ କରିଦିଅ, ହାଇ କରିଦିଅ, ହାଇ ସାଙ୍ଗମାନେ କରିଦିଅ, ହାତ ହଲେଇ କହିଦିଅ, ହାଇ ସାଙ୍ଗମାନେ, କେମିତି ଅଛ? ନାଇଁ, ଆଉ ଟିକେ ହାଇ କରିଦିଅ, ହାଇ କରିଦିଅ। କେମିତି ଅଛ? ନିନୁଆ ଆମର ବିସ୍କୁଟ ଖାଉନି, ଖାଲି ଖାଇବ କୁରକୁରା। ନାଇଁ, କୁରକୁରା ଖାଇବ ନୋ, ବିସ୍କୁଟ ଖାଇବନି। ହଁ। ଏଇଠି କ୍ୟାମେରା କହନା, ଏଇଠି କ୍ୟାମେରା କହନା। ଟିକେ ହାଇ କରିଦିଅ, ହାଇ କରିଦିଅ, ହାତ ହେଲେ ହାଇ କରିଦିଅ, ହାଇ ହାଇ। ତ ମନୁ ଭାଇ ନୁ, ମନୁ ଭାଇ ସେ ଦେଖିବ ହେଲା। କହିଦେ ହାଇ ମନୁ ଭାଇ, କହିଦେ ଟିକେ, କହିଦେ ହାଇ ମନୁ ଭାଇ, କହିଦିଅ ହାଇ ମନୁ ଭାଇ।
ଖୁସି ଆଇଲା। ମୁଁ କହିଲି ଡାକିଲି, କୁନି ଅଛି ଆଉ ତୁ କଣ କରୁଥିଲୁ ରେ? ସେ ଆଉ ଆସିଲେ ନା କଣ? ଖୁସି ଯାଇଥିଲା ଲିଲିଆ।
ସାଙ୍ଗମାନେ, କେମିତି ଅଛ? କହିଦେଲୁ ଟିକେ, କେମିତି ଅଛ? ମୁଁ ତ ଭଲ ଅଛି। ଆପଣମାନେ କେମିତି ଅଛନ୍ତି? କହିଦିଅ, କହିଦିଅ, ଆଉ ଟିକେ କହିଦିଅ, ଆଉ ଟିକେ କହିଦିଅ, କହିଦିଅ, କ୍ୟାମେରା ବନେଇ ଟିକେ କହିଦିଅ, କହିଦିଅ। Cutie cutie cutie. Hello friends, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଓଡ଼ିଆ ବ୍ଲଗର ସୁବାସିନୀ ଗୁଗୁଲ ଚ୍ୟାନେଲକୁ। ତ ସାଙ୍ଗମାନେ, ମୁଁ କିଚେନରୁ ବ୍ଲଗ୍ଟି ଆରମ୍ଭ କରୁଛି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ପନିର ଛାଣୁଛି। ଏଠି ଆମର ପିଆଜ, କ୍ୟାପ୍ସିକମ୍, ଅଦା, ରସୁଣ ସବୁ କଟା ହେଇଛି। ତ ଆଜି ମୁଁ ବନେଇବି ସ୍ପେଶାଲ ଚିଲି ପନିର। ତ ସେଥିପାଇଁ ମର୍ଣ୍ଣିଂରୁ ପୁରା ପନିର ଛାଣୁଛି, ମାନେ ସବୁ ମ୍ୟାରିନେଟ୍ କରିଦେଇଥିଲି ଯାହା ଯାହା ପଡ଼ିବା କଥା ତା ଦେହରେ। ତ ସାଙ୍ଗମାନେ, ଗତ ଭିଡ଼ିଓରେ ତ ଦେଖିଥିବେ, ଆମେ ଯାତ୍ରା ଦେଖିବାକୁ ଯାଇଥିଲୁ, ପରିଡା ବାବୁ ଘରକୁ ଆସିଥିଲେ। ତ ସେ ମର୍ଣ୍ଣିଂରୁ ତ ପଳେଇଯିବେ, ତ ସେଥିପାଇଁ ତାଙ୍କ ପାଇଁ ଟିଫିନ୍ ମାନେ ଖାଇବା ପାଇଁ ଜଳଖିଆ ବନାଉଛି। ତ ବର୍ତ୍ତମାନ ବନାଉଛି ଆମର ଚିଲି ପନିର କି ପରଟା ହେବ। ତ ସେ ଖାଇକିରି ପଳେଇଯିବେ ମର୍ଣ୍ଣିଂରୁ। ତ ସେଥିପାଇଁ ପୁରା ମୁଁ ଫ୍ରେଶ୍ ମର୍ଣ୍ଣିଂରୁ ଲାଗି ପଡ଼ିଛି ମାନେ କିଚେନ୍ରେ। ତ ବର୍ତ୍ତମାନ ମୋର ପନିର ତ ଛଣା ସରିଯାଇଥିଲା। ତ ଏଠି ପିଆଜ ଟିକେ ହାଲକା ଫ୍ରାଏ କରୁଛି। ହାଲକା ଫ୍ରାଏ ହେଲା ପରେ ଆମର ଚିଲି ପନିର ତ ସିମ୍ପଲ୍ ଆଇଟମ୍ ନା, ଯାହା ଯାହା ପଡ଼ିବା କଥା ପଡ଼ିବ। ତ ପୁରା ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବ। ତାପରେ ପରଟା ଭାଉଜ ବନେଇବେ, ବନେଇଲେ ତାପରେ ଆମର ପରିଡା ବାବୁ ଖାଇକିରି ହିଁ ପଳେଇଯିବେ ଘରକୁ। ତ ଫାଇନାଲି ଚାଲନ୍ତୁ, ମୋର ଚିଲି ପନିର ରେଡ଼ି ହେଇଯାଉ। ତ ପୁଣି ପରିଡା ବାବୁଙ୍କୁ ଖାଇବାକୁ ଦେଲାବେଳେ ଦେଖାହେବା। ତ ଏଠି ମୋର ଅଲରେଡ଼ି ପିଆଜ ପୁରା ହାଲକା ଫ୍ରାଏ ହେଇଯାଇଥିଲା। ତ ଦେଖନ୍ତୁ, ପୁରା ଗରମା ଗରମ ଚିଲି ପନିର କି ଗରମା ଗରମ ପରଟା ଆସିଗଲା ପରିଡା ବାବୁଙ୍କ ପାଇଁ। ତ ମର୍ଣ୍ଣିଂରୁ ପରିଡା ବାବୁ ଗାଧେଇକି ପୁରା ଫ୍ରେଶ୍ ହେଇଯାଇଛନ୍ତି। ତ ଆମେ ପ୍ରାୟ ରାତି 2:30 3ଟା ବେଳେ ପଳେଇ ଆସିଥିଲୁ ଯାତ୍ରାରୁ। ତ ଟିକେ ଘଣ୍ଟାଏ 2 ଘଣ୍ଟା ସେ ଶୋଇଥିଲେ। ଶୋଇଲା ପରେ ଏବେ ବର୍ତ୍ତମାନ ଗାଧେଇକି ପୁରା ଫ୍ରେଶ୍ ହେଇଯାଇଛନ୍ତି। ତ ବର୍ତ୍ତମାନ ଟେଷ୍ଟ କରିବେ ଆଉ କେମିତି ହେଇଛି କହିବେ, କାହିଁକିନା ମୁଁ ହିଁ ବନେଇଛି। ତ ନିହାତି କେମିତି ହେଇଛି ମୁଁ ତାଙ୍କୁ ପଚାରୁଛି ଏଠି ବସିକି ଯେ କେମିତି ହେଇଛି କୁହ। ତ ପରିଡା ବାବୁଙ୍କୁ ତ କ୍ୟାମେରା ସାମ୍ନାରେ ଆସିବାକୁ ଜମା ପସନ୍ଦ ନୁହଁ, ତଥାପି ତାଙ୍କୁ କ୍ୟାମେରାରେ ମୁଁ ଆଣୁଛି। ତ ଦେଖନ୍ତୁ, ବର୍ତ୍ତମାନ ସେ ଖାଇଲେଣି, ମୁଁ ବି ଖାଇବି ତାଙ୍କ ସହିତ। ପରିଡା ବାବୁ ଖାଇବେ, ମୁଁ ବି ଖାଇବି। ମୁଁ ବି ଖାଇକି ଟିକେ ଶୋଇବି, କାହିଁକିନା ପରିଡା ବାବୁ ଗଲା ପରେ ମୁଁ ବି ଟିକେ ଶୋଇପଡ଼ିବି, କାହିଁକିନା ପୁରା ରାତି ଅନିଦ୍ରା, ଫୁଲ୍ ରାତି। ସାଙ୍ଗମାନେ, ପରିଡା ବାବୁ ମର୍ଣ୍ଣିଂରୁ କାଲି ତ ଯାତ୍ରା ଦେଖିବାକୁ ଯାଇଥିଲୁ, ବର୍ତ୍ତମାନ ଖାଇଲେଣି ପରଟା ସାଙ୍ଗରେ ଚିଲି ପନିର। ମୁଁ ତ ବନଉଥିଲି। ପରିଡା ବାବୁ ଆମର ଖାଇଦେଲେ ପଳେଇଯିବେ। ପରିଡା ବାବୁ, କ'ଣ କହୁନା ଟିକେ, କ'ଣ କୁହ? ହଁ, ଖାଲି ଏମିତି। ଆଉ ଚିଲି ପନିରଟା କେମିତି ହେଇଛି କୁହ? ସେଟାକୁ ତ ମୁଁ ବନେଇଛି, କେମିତି ହେଇଛି କହୁନା?
ଜୟ ଜଗନ୍ନାଥ, ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
First class.
ଆଉ ସାଙ୍ଗମାନଙ୍କୁ ଟିକେ ଯାଚୁନା ଖାଇବାକୁ। ରାତି ଅନିଦ୍ରା ହେଇ ଶରୀର ପୀଡ଼ା ହଉଛି।
ନିଅନ୍ତୁ, ପନିର ଗୋଟେ ଗୋଟେ ଖାଆନ୍ତୁ, ପରଟା ଖାଇବେ।
ଆଉ ଖା।
ତ ସାଙ୍ଗମାନେ, ମୁଁ ବି ଏଠି ଖାଇବାକୁ ବସିଯାଇଛି ପରିଡା ବାବୁ ସହିତ।
ତ ସାଙ୍ଗମାନେ, ଆଜି ମର୍ଣ୍ଣିଂରୁ ପରିଡା ବାବୁଙ୍କ ସାଙ୍ଗରେ ଖିଆ ହେଉଛି ଚିଲି ପନିଆରି, ତା ସାଙ୍ଗକୁ ପରଟା। ଆସନ୍ତୁ ଖାଇବେ।
ତ ସାଙ୍ଗମାନେ, ବର୍ତ୍ତମାନ ପରିଡା ବାବୁ ଟିଫିନ୍ ଖାଇକି ତ ପଳେଇଯିବେ, ଘରକୁ ଫେରିଯିବେ। ତାପରେ ମୁଁ ଟିକେ ରେଷ୍ଟ କରିବି, କାହିଁକିନା ଯେହେତୁ ଯାତ୍ରା ରାତି ନିଦ୍ରା, ମୁଁ କେବେ ବି ଯାତ୍ରା ଦେଖେନି, ଫାର୍ଷ୍ଟ ଟାଇମ୍ ଆଜି। ତ ମୁଁ ବି ଟିକେ ରେଷ୍ଟ କରିବି। ତାପରେ ଉଠିଲା ପରେ ଗୋଟେ ଆଇଟମ୍ ଆଜି ବନେଇବି, ମାଲପୁଆ ବନେଇବି। ତ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ସାଙ୍ଗମାନେ, ବର୍ତ୍ତମାନ 4:30ରୁ 5 ଟାଇମ୍। ତ ମୁଁ ମାଲପୁଆ ପାଇଁ ପୁରା ବ୍ୟାଟର ପୁରା ରେଡ଼ି ହେଇଯାଇଛି। ଆଉ ବ୍ୟାଟର ବନେଇଲା ବେଳକୁ ମୁଁ ବିଲକୁଲ ସେୟାର କରିପାରିଲି ନା। ବର୍ତ୍ତମାନ ମୋର ଚୁଲିରେ କଢ଼େଇ ବସିଛି ମାଲପୁଆ ଛାଣିବା ପାଇଁ। ତ ଆମର ବ୍ୟାଟରରେ ତ ଆପଣମାନେ ଜାଣିଥିବେ ପ୍ରାୟ ସମସ୍ତେ, ମାଲପୁଆରେ ପାଚିଲା କଦଳୀ ଆଉ ମଇଦା, ଚିନି, କ୍ଷୀର, ଟିକେ ହାଲକା ଲୁଣ। ତ ବାସ୍, ମୁଁ ଭଲସେ ବ୍ୟାଟର ଗୋଳେଇ ଦେଇଛି। ମୋର ବ୍ୟାଟର ପୁରା ରେଡ଼ି। କଢ଼େଇରେ ବି ତେଲ ପୁରା ଗରମ ହେଇଗଲାଣି। ତ ବର୍ତ୍ତମାନ ଟିକେ ମାଲପୁଆ ବନେଇବି, କାହିଁକିନା ପାଚିଲା କଦଳୀ ବହୁତ ଗୁଡ଼ିଏ ଥିଲା, ନଷ୍ଟ ହେବା ପୂର୍ବରୁ ଭାଉଜ କହିଲେ ଟିକେ ବନାଅ, ମାଲପୁଆ ଖାଇବା। ତ ବହୁତ ଟେଷ୍ଟି ବି ହେଇଥିଲା। ତ ଏଠି ମୁଁ ଚିନି ଶିରା ବି ବନେଇଛି, ଦେଖନ୍ତୁ, ମାନେ ମାଲପୁଆ ତା ଦେହରେ ଡିପ୍ କରିବା ପାଇଁ ତ ଶିରାଟା ବନେଇ ଦେଇଛି। ତ ଫାଷ୍ଟ ଟିକେ ଛାଣି ନେବି, ତାପରେ ସେପଟରେ ଶିରାରେ ବି ପକେଇବି, ବୁଡ଼େଇବି। ତ ଏଠି ମୋର କଢ଼େଇ ପୁରା ଗରମ। ତ ଚାଲନ୍ତୁ, ମୁଁ କେମିତି ଛାଣୁଛି ଦେଖନ୍ତୁ। ବହୁତ ସୁନ୍ଦର ହେଇଥିଲା, ବହୁତ ବଢ଼ିଆ ସେ ଫୁଲୁଥିଲା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲି ଯାଉଛି। ତ ମୁଁ ଟିକେ ଆଜି ସେୟାର କରିଦେଲି, କ'ଣ ମାଲପୁଆ ବନାଉଥିଲି ତ ସେଥିପାଇଁ ସେୟାର କରିଛି। ପୁରା ମାର୍କେଟ ଟାଇପ୍ର ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଏ ତ ଗୋଟେ ମିଠା ଆଇଟମ୍, ତ ଯେଉଁମାନଙ୍କୁ ମିଠା ଖାଇବାକୁ ପସନ୍ଦ ନିହାତି ପସନ୍ଦ ହେଉଥିବ, ଆଉ ଯେଉଁମାନଙ୍କର ମିଠା ପସନ୍ଦ ନୁହଁ ସେମାନଙ୍କୁ ପସନ୍ଦ ଆସିବନି। ତ ଚାଲନ୍ତୁ, ବର୍ତ୍ତମାନ ତ ମୋ ମାଲପୁଆ ମୋର ଛଣା ଚାଲିଛି। ତ ପ୍ରାୟ ଅଧଘଣ୍ଟା ଖଣ୍ଡେ ଲାଗିଲା ମୋତେ ବନେଇବା ପାଇଁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ତ ଏମିତି ହିଁ ଥିଲା। ତ ଯାତ୍ରା ଦେଖିଲା ପରଦିନର ଭିଡ଼ିଓ ଏଇଟା, ମାନେ ସୋମବାର ଦିନର ଭିଡ଼ିଓ। ମର୍ଣ୍ଣିଂରେ ତ ପରିଡା ପଳେଇ ଯାଇଥିଲେ। ଏଇଟା ସନ୍ଧ୍ୟା ଟାଇମ୍ରେ ମୁଁ ଟିକେ ମାଲପୁଆ ବନେଇଲି, ତାପରେ ଆମେ ସମସ୍ତେ ଖାଇଲୁ। ତ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଗୋଟେ ଛୋଟ ସ୍ନେହଭରା କମେଣ୍ଟ କରିବେ, ଗୋଟେ ଲାଇକ୍ କରିବେ, ଜମାରୁ ଭୁଲିବେନି। ଆଉ ମାଲପୁଆ କିଏ କେମିତି ବନାନ୍ତି ନିହାତି କମେଣ୍ଟ କରି କହିବେ। ମୁଁ ତ ଏଇଭଳି ହିଁ ବନାଏ ଆଉ ବହୁତ ଟେଷ୍ଟି ହେଇଥିଲା, ପୁରା ମାର୍କେଟ ଭଳି ମାଲପୁଆ ହେଇଥିଲା। ତ ଦେଖନ୍ତୁ, ଏଠି ମୋର ଚିନି ଶିରାରେ ପୁରା ଡିପ୍ କରିକି ତାକୁ ବାହାର କରୁଛି। ତ ଏତେ ସାରା ମାଲପୁଆ ହେଲା, ଦେଖନ୍ତୁ, ଅଳ୍ପ ଆଣରେ କେତେ ସାରା ମାଲପୁଆ ହେଲା। ତ ଆଜିର ବ୍ଲଗ୍ଟି ଏତିକି ରହିଲି। ଜୟ ଜଗନ୍ନାଥ, ନମସ୍କାର, ଟାଟା।